ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆପଣମାନଙ୍କ ପାଇଁ ଆଣିଛି ବକ୍ସ ଅଫିସର କଲେକ୍ସନ୍। ଆପଣମାନେ ବହୁତ ଡିମାଣ୍ଡ କରିଥିଲେ କି ଆଜି ସଣ୍ଡେରେ ବକ୍ସ ଅଫିସ୍ କଲେକ୍ସନ୍ ଆଣନ୍ତୁ। କିନ୍ତୁ ଇଚ୍ଛା ଯେତିକି ହୁଏ ସେତିକି ବି ହେଉନାହିଁ, କାହିଁକି ନା ଭିଡ଼ିଓ ବନେଇଲା ବେଳେ ବକ୍ସ ଅଫିସ୍ କଲେକ୍ସନ୍ ଟିକେ ହାଇ ଆସେ, ସେତେବେଳେ ଭାରି ଖୁସି ହୁଏ, ମନଟା ପୁରା ବହୁତ ମାନେ ଭଲ ଲାଗେ। ଆଉ କିନ୍ତୁ ଏବେ ଯେଉଁ କାନ୍ତରା ମୁଭି ଆସିଲା, ଶୋ ସଂଖ୍ୟା କମିଗଲା, ହାଉସଫୁଲ୍ ଯାଉଛି, ଅଫଲାଇନ୍ ଟିକେଟ୍ ମଧ୍ୟ ବହୁତ ବଢ଼ିଆ ହେଉଛି। ତଥାପି ମୁଁ ଭୁବନେଶ୍ୱର ଆରମ୍ଭ କରିବି ଆପଣ ପାଇଁ। ଆଜି ହେଲା 10 ଦିନ କଲେକ୍ସନ୍ ସଣ୍ଡେର। ବହୁତ ଲୋକମାନେ କହିଲେ, "ଆରେ ଭାଇ, ତମେ ତ କହିଲ 4 କୋଟି 75 ଲକ୍ଷରୁ 5 କୋଟି ଟଙ୍କାର କଲେକ୍ସନ୍ ହେଇଛି, ପୁଣି କାହିଁକି ଏଇଟା 6 କୋଟି 38 ଲକ୍ଷ ଟଙ୍କା ହେଲା?" ଦେଖନ୍ତୁ, ଆମେ ଯେଉଁ କଲେକ୍ସନ୍ ଦେଲେ, ଓଡ଼ିଶାର କଲେକ୍ସନ୍ ଦେଲେ, ଆଉଟସାଇଡ଼୍ ଅଫ୍ ଓଡ଼ିଶାରେ କେତେ କଲେକ୍ସନ୍ ହେଇଛି ଆମେ ଜାଣିପାରିଲେ ନାହିଁ। ଆମ ହାତରେ ମଧ୍ୟ 20 ଲକ୍ଷ ଭଳିଆ ଆମେ ରଖିଥିଲେ, କାହିଁକିନା ଅଫଲାଇନ୍ର ଟିକେଟଟା ବହୁତ କଲେକ୍ସନ୍ ହେଉଛି ବହୁତ ଜୋରରେ। ବୁକ୍ ମାଇ ଶୋରେ ଯେଉଁ ଟ୍ରେଣ୍ଡିଂଟା ଆସୁଛି, ଭାଇମାନେ ଭାବନି ଯେ ସେଇଟା ଅଲ୍ ଓଡ଼ିଶାର ବା ଅଲ୍ ଇଣ୍ଡିଆର ଯେଉଁଠି ପଡ଼ିଛି, ହଲ୍ରେ ପଡ଼ିଛି ଚାରିଧାମ, ତାର ଟ୍ରେଣ୍ଡିଂଟା ଆସୁଛି। ତାର ଅର୍ଥ ହେଉଛି ବର୍ତ୍ତମାନ ବିଭିନ୍ନ ପ୍ରକାର ଆପ୍ ହେଲାଣି, କିଛି କିଛି ଚ୍ୟାନେଲ୍ ଗୁଡ଼ିକ କେଉଁ ଆପ୍ରେ ରହୁଛନ୍ତି, ସେଇଟା ଦେଖିବା ହେଉଛି ସବୁଠୁ ବଡ଼ କଥା। ଏବେ ଯେଉଁ 66 ହଲ୍ରେ ପଡ଼ିଛି, ତାର କିଛି ହଲ୍ ଅଛନ୍ତି ଯେଉଁଟାକି ବୁକ୍ ମାଇ ଶୋରେ ନାହାନ୍ତି। ଛାଡ଼, ଆମେ ଆରମ୍ଭ କରିବା ବକ୍ସ ଅଫିସ୍। ସିନେପଲିସରେ ଦେଖନ୍ତୁ, ଆପଣମାନଙ୍କର ଏବେ ଗୋଟେ ଶୋ କଣ୍ଟିନ୍ୟୁ ହେଉଛି, ଚାଲିଛି ବର୍ତ୍ତମାନ ପାଇଁ। ତଥାପି ଆମେ ନେଇଛୁ, ତାର କିଛି ଆଭରେଜ୍ ହିସାବରେ ନେଇଯାଇଛୁ, ଟୋଟାଲ୍ କାଉଣ୍ଟ କରିଦେଇଛୁ। ଚାରିଟା ଶୋରୁ 1,44,410 ଟଙ୍କା ହୋଇଛି। ଶ୍ରିୟାରେ ଦେଖନ୍ତୁ, ତିନିଟା ଶୋ ପୁରା ହାଉସଫୁଲ୍, ଗୋଟେ ବି ଟିକେଟ୍ ବି ଏପଟ ସେପଟ ନାହିଁ। ଦେଖନ୍ତୁ, 1,90,878 ଟଙ୍କା। ସେଟା ମହାରାଜାରେ ମଧ୍ୟ ହାଉସଫୁଲ୍, 86,540 ଟଙ୍କା। କେଶରୀରେ ମଧ୍ୟ ଦୁଇଟା ଶୋ ପୁରା ହାଉସଫୁଲ୍ ଯାଇଥିଲା। ଦୁଇଟି ଶୋରୁ ଆପଣମାନଙ୍କୁ ମିଳିଛି କଲେକ୍ସନ୍ 1,51,622। ସେବେଳେ ପିଭିଆର୍ରେ ମଧ୍ୟ ଆପଣମାନଙ୍କ ଚାରୋଟି ଶୋରୁ ମିଳିଛି 1,38,670 ଟଙ୍କା। ଡିଏନ୍ ରେଗାଲିଆ ମହଲରେ ଆପଣମାନଙ୍କର ହେଇଛି ତିନିଟା ଶୋରେ 1,54,590 ଟଙ୍କା। ପିଜେ ମୁଭିଜରେ ତିନୋଟି ଶୋରୁ 59,140 ଟଙ୍କା। ବିଏମ୍ସିରେ ତିନୋଟି ଶୋରୁ ହୋଇଛି 1,07,400 ଟଙ୍କା। ସିମ୍ଫୋନି ମଲରେ ଆପଣମାନଙ୍କର ଚାରିଟା ଶୋ ପଡ଼ିଥିଲା, ଚାରିଟା ଶୋରୁ ହେଇଛି 82,450 ଟଙ୍କା। ଟୋଟାଲ୍ ଉପରେ 27ଟା ଶୋରେ ଆପଣମାନଙ୍କର ଭୁବନେଶ୍ୱର କଲେକ୍ସନ୍ ହେଉଛି, କହିଦେଉଛି ଆପଣମାନଙ୍କୁ, 11,15,700 ଟଙ୍କା କଲେକ୍ସନ୍ ହେଇଛି। ମର୍ଣ୍ଣିଂ ଶୋ ଟିକେ ଡାଉନ୍ ଚାଲିଥିଲା ଆଜି, ଆଉ ସବୁ ଶୋ ଗୁଡ଼ା ଭଲ ଚାଲିଛି। ଆଉ ବ୍ରହ୍ମପୁର, ବାଲେଶ୍ୱର ଏସବୁ ହାଉସଫୁଲ୍ ଯାଇଥିଲା। ବାଲେଶ୍ୱରରେ ଆପଣମାନଙ୍କର ଦେଖନ୍ତୁ, ଯେଉଁ ଚାରୋଟି ଯାକ ଶୋ ପୁରା ଟୋଟାଲ୍ ଆଜି ଗୋଟେ ଟିକେଟ୍ ବି ନାହିଁ ଫାଙ୍କା, ସବୁ ସେଲ୍। ମାନେ 90ରୁ 92 ହଜାର, 92 ହଜାର କେତେ ଟଙ୍କା ଏମିତି ସମଥିଙ୍ଗ ହେଇଛି ଆଜି କଲେକ୍ସନ୍ଟା। ସେଟା ବ୍ରହ୍ମପୁରରେ ମଧ୍ୟ ଆପଣମାନଙ୍କର ଦୁଇଟା ଶୋରୁ ଦୁଇଟା ଶୋ ପୁରା ହାଉସଫୁଲ୍ ଯାଇଛି। ଆଉ 1,70,460 ଟଙ୍କା ଏହାର କଲେକ୍ସନ୍। କଟକରେ ଆପଣମାନଙ୍କର ଦେଖନ୍ତୁ, ଏସ୍ବିଏଲ୍ରେ ପଡ଼ିଥିଲା, ଆଇନକ୍ସରେ, ବୃନ୍ଦାବନ ପୁରା ହାଉସଫୁଲ୍ ଯାଇଥିଲା। ଆଜି ପାଖାପାଖି ଆପଣମାନଙ୍କର 5 ଲକ୍ଷ ଭଳିଆ କଲେକ୍ସନ୍ ହେଇଛି କେବଳ କଟକରୁ। ଠିକ୍ ସେଭଳିଆ ଆପଣମାନଙ୍କ ଦେଖନ୍ତୁ, ରାୟଗଡ଼ରେ ମଧ୍ୟ ହାଉସଫୁଲ୍ ଯାଇଛି, କୋରାପୁଟରେ ହାଉସଫୁଲ୍ ଯାଇଛି, ଆହୁରି ଅନେକ ଜାଗାରେ, ରାଉରକେଲାରେ ମଧ୍ୟ ବହୁତ ବଢ଼ିଆ କଲେକ୍ସନ୍ ହେଇଛି। ଓଡ଼ିଶାରେ ମୁଁ ଆପଣମାନଙ୍କୁ ଟୋଟାଲ୍ ଉପରେ 9ଟା, 10ଟା, 11, 12, 12ଟି ହଲ୍ର କାଉଣ୍ଟ କଥା କହିଲି। ଆହୁରି ବାକି ରହିଗଲା ଆପଣମାନଙ୍କର 54ଟିରୁ 55ଟି ହଲ୍, ସବୁଥିରେ ବହୁତ ବଢ଼ିଆ କଲେକ୍ସନ୍ ହେଇଛି। ବାକି ଅଫିସିଆଲି ଆସିଲେ କେତେ ଟଙ୍କା କ'ଣ ହେଉଛି ଆପଣ ଜାଣିପାରିବେ। ଆମର କଲେକ୍ସନ୍ ହେଲା ଟୋଟାଲ୍ ଉପରେ ଭୁବନେଶ୍ୱରରେ 11,15,700 ଟଙ୍କା, ବ୍ରହ୍ମପୁର ହେଲା 1,70,460 ଟଙ୍କା, ବାଲେଶ୍ୱର ହେଲା 92,000 ଟଙ୍କା, କଟକରେ ହେଉଛି 5 ଲକ୍ଷ ଟଙ୍କା। ଟୋଟାଲ୍ ମିଶିକିରି ଆପଣମାନଙ୍କର 9ଟି, 10, 11, 12ଟି ହଲ୍ରୁ କଲେକ୍ସନ୍ ହେଇଛି 18,78,160 ଟଙ୍କା। ସେଇଭଳି ଆଉ ଯେଉଁ ହଲ୍ ଗୁଡ଼ିକ ରହିଲା ଅଲ୍ ଓଡ଼ିଶାରେ ଆଉ ଆଉଟସାଇଡ଼୍ ଅଫ୍ ଓଡ଼ିଶାରେ କିଛି ଶୋରୁ ଆମେ କଲେକ୍ସନ୍ କରିଛୁ, ଯେଉଁଟାକି 35 ଲକ୍ଷରୁ 40 ଲକ୍ଷ ଭଳିଆ ହେଉଛି। ଟୋଟାଲ୍ ଆଜି ଆପଣମାନଙ୍କର 55ରୁ 60 ଲକ୍ଷ ଭଳିଆ କଲେକ୍ସନ୍ ହେଇଛି। ବାକି ଆପଣମାନଙ୍କର ଏଇଟା ଅଫିସିଆଲି ଆସିବ, କେଉଁଠି 4ରୁ 5 ଲକ୍ଷ ବା ସେମ୍ ବରାବର କଲେକ୍ସନ୍ ଆସିବ। ଆଉ ଯାହା ବି କଲେକ୍ସନ୍ ହେଉଛି, ବହୁତ ବଢ଼ିଆ କଲେକ୍ସନ୍ ହେଉଛି। କିନ୍ତୁ ଆଜି ଭଳିଆ ଦିନରେ ଯେତିକି ହଲ୍ ପାଇଛି ଆଉ ଯେଉଁଭଳିଆ ଭିଡ଼ ଜମୁଛି, ଆଉ ମାତ୍ର 40ଟି ଶୋ ଦରକାର ଥିଲା, 40ରୁ 50 ଶୋ ଯେଉଁ କମିଗଲା, ଯେଉଁ ଶୋ ମେନ୍ ମେନ୍ ମଲ୍ଟିପ୍ଲେକ୍ସରୁ କମିବା, ଏ ଫିଲ୍ମ ପାଇଁ ଗୋଟେ ଡିମେରିଟ୍ ଆଣିଲା। ନହେଲେ ଫିଲ୍ମଟା ଯେଉଁଭଳି ଭାବରେ ଚାଲିଥିଲା, ମାନେ ଏବେ 10 ଦିନ ଭିତରେ ଅନୁମାନ 9 କୋଟି ଭଳିଆ କଲେକ୍ସନ୍ କରିଦେଇଥାନ୍ତା, 8ରୁ 9 କୋଟି ଭଳିଆ, ମାନେ ଅଲ୍ ଟାଇମ୍ ରେକର୍ଡ଼ ସବୁ କାଟି ଦେଇଥାନ୍ତା। କାଲି ଗୋଟେ ମାନେ ଆସିବ କମ୍ପାରିଜନ୍ ଯେ ବୋଉ ବୁଟୁ ଭୂତ ଭର୍ସେସ୍ ଆପଣମାନଙ୍କର ଆସିଯିବ ଏଇଟା ଚାରିଧାମ। ଦେଖିବା ପ୍ରଥମ 8 ଦିନରେ କିଏ ଅଧିକ ଟଙ୍କା ରୋଜଗାର କରିଛି, ସେଇଟା ଆପଣମାନେ ଦେଖିବେ ନିଶ୍ଚିତ ଭାବରେ। ଆଶା କରୁଛି କି ଆପଣ ଭଲ ଥିବେ। ରହୁଛି, ନମସ୍କାର। ପୁଣି ଦେଖାବା ଆଉ ଗୋଟେ ଏଇଭଳି ଦମଦାର।